Oh, beautiful.
Hello guys, ଜୟ ଜଗନ୍ନାଥ। Welcome to my mini vlog. ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ରାଜକୁମାର ମହାପାତ୍ର। ଆମେ ବର୍ତ୍ତମାନ ବାହାରିଛୁ, ଯେହେତୁ ବ୍ରେକ୍ ଟାଇମ୍ ଅଛି 4ଟା ବେଳେ, ସେଥିପାଇଁ ବାହାରିଛି ମୁଁ ଡମଣା ଦୁର୍ଗା ପୂଜା ମେଢ଼ ଦେଖିବାକୁ। ଯେହେତୁ ଡମଣା ପାଖାପାଖି ଆମେ ଅଛୁ, ଡମଣା ଦୁର୍ଗାପୂଜା ମେଢ଼ ଦେଖିବାକୁ ବାହାରିଛୁ। ଦେଖିପାରୁଥିବେ, ମୋ ହାତରେ ଅଛି ମୋ ହେଲମେଟ୍ ଆଉ ମୁଁ ପୁରା ରେଡ଼ି। ଭାଇ ଗାଡ଼ି କାଢ଼ୁଛନ୍ତି, ଯିବୁ ଆଉ। Let's go and continue this video. ଆପଣ ଭିଡ଼ିଓ ଦେଖୁଛନ୍ତି ସତ, subscribe, like, share and comment କେବେ ବି କରୁନାହାନ୍ତି। Please like, share and subscribe କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ସପୋର୍ଟ ଦରକାର ହେଲେ ମୁଁ ଆଗକୁ ବଢ଼ିପାରିବି। ରହୁଛି। ଦେଖିପାରୁଥିବେ, ଗାଡ଼ି ଆମର ରେଡ଼ି। ଆମେ ଯିବାକୁ ପଡ଼ିବ, କାହିଁକିନା ଡମଣା ଦେଖିବାକୁ। ଆମେ ଯେହେତୁ ଡମଣା ପାଖରେ ଅଛୁ, ଆମେ ଦେଖିବାକୁ ଯାଉଛୁ। ଚାଲ, let's.
रोम रोम भाइयों, सिस्टम फाड़ देंगे।
ଆମେ ଗାଡ଼ିରେ ତେଲ ପକାଇ ଦେଇଛୁ, ଯାଉଛୁ ଦୁର୍ଗା ମେଢ଼ ଦେଖିବାକୁ। ଆଉ ଯଦି ଭୁବନେଶ୍ୱରରେ କିଏ ଆସୁଛନ୍ତି ଦୁର୍ଗା ମେଢ଼ ଦେଖିବାକୁ, ମାନେ ଭଲ ହେଇଛି ସବୁ ଦୁର୍ଗା ମେଢ଼। କେଉଁଟା କେହି କାହାକୁ ବି ଖରାପ ନାହାନ୍ତି, ସବୁ ଭଲ ହେଇଛି। ମାନେ ଭୁବନେଶ୍ୱର ଆସନ୍ତୁ ଦୁର୍ଗା ମେଢ଼ ଦେଖିବାକୁ, ପୁରା ଫେମସ୍ କହିବାକୁ ଗଲେ। ଏଇଟା ଆଗକୁ ବା। ଦେଖିପାରୁଥିବେ, ଗାଡ଼ି ଆମର ଟ୍ରାଫିକ୍ରେ ଫସିଲା। ଭୁବନେଶ୍ୱରରେ ଯେଉଁ ଭଳିଆ ଟ୍ରାଫିକ୍, ମାନେ ସେଇ ଥରେ ଯଦି ଠିଆ ହେଇଗଲା, ବାହାରିବାଟା ମୁସ୍କିଲ। ଏଭଳିଆ ଟ୍ରାଫିକ୍ ଭୁବନେଶ୍ୱର, ଗାଡ଼ି ଚଲେଇବା ଭାରି ମୁସ୍କିଲ ହେଇଗଲାଣି। ଆଉ କ'ଣ କରିବା, ସବୁ ଟ୍ରାଫିକ୍ ପାର ହେଇକି ଆମେ ଯିବାକୁ ପଡ଼ିବ ଦୁର୍ଗା ମେଢ଼ ଦେଖିବାକୁ। ବୁଝିପାରୁଛନ୍ତି? କେତେ ଗାଡ଼ି ଠିଆ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ପଟିଆ ନା ଡମଣା ଛକ। ଏଇ ଡମଣା ମୋ ବସଷ୍ଟାଣ୍ଡ, ଏଇଟା ଡମଣା ଛକ ଆମେ ପାଇଗଲୁଣି ବର୍ତ୍ତମାନ, ଆଉ ଅଳ୍ପ ବାଟ ଅଛି। ଆଉ କୋଉଠି କିଅ? ପଛପଟେ। ମେଢ଼ଟା ଏଠି ହେଇଛି, ଆଉ ଭିତରକୁ ଯିବାକୁ ପଡ଼ିବ ଆମକୁ। ଆଉ ଏଇଟା ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ହେଇଛି। ତା ଭିତରକୁ ଆମେ ଗଲେ ଦେଖିବାକୁ ପଡ଼ିବ। ଆଉ ଏଇପଟେ ହେଇଥିଲା। କଣ କୁଆଡ଼େ କରୁଛନ୍ତି? ଶୈଳେଶୀ ବିହାରର ଦୁର୍ଗା ମେଢ଼। ହଁ, ଇଆଡ଼େ ଯାହାହେଲେ 10 ରୋଡ଼ ପଳେଇଥିବ ମନେ ନୁହଁ। ହଁ, ଶୈଳେଶୀ ବିହାରର ଦୁର୍ଗା ମେଢ଼ ଏତେ ଖାସ୍ ନାହିଁ, ଚଳିବ, ଖାସ୍ ନାହିଁ। ଯେହେତୁ ଆମେ ଡମଣା ଆଇଥିଲୁ, ଉତ୍କଳ ହସ୍ପିଟାଲ ଭିତରେ ଯାଉଛୁ, ହସ୍ପିଟାଲ ରୋଡ଼ ଦେଇକି ବୁଲାବୁଲି କରି ଯିବୁ। ଆଉ ହୋଟେଲ ଲାଇନ୍ରେ 3ଟାରୁ 7ଟା ବ୍ରେକ୍ ଥାଏ। ଆଉ କେଉଁ ଡିପାର୍ଟମେଣ୍ଟ କଥା କହିପାରିବିନି, କେବଳ ଆମ ହୋଟେଲ ଇଣ୍ଡଷ୍ଟ୍ରି କଥା କହୁଛି ଯେ 4ଟାରୁ ପ୍ରାୟ ଜାଗାରେ 3ଟାରୁ ହେଉଛି, ପ୍ରାୟ ଜାଗାରେ 4ଟାରୁ ହେଉଛି। 4ଟାରୁ ସନ୍ଧ୍ୟା 7ଟା ଯାଏଁ ବ୍ରେକ୍ ଥାଏ, ଆଉ ସେଇ ଟାଇମ୍ରେ ଯାହା ବୁଲାବୁଲି କରିବାକୁ ଆସୁ। ଆଉ ଆମେ ଉତ୍କଳ ହସ୍ପିଟାଲ ରୋଡ଼କୁ ଯାଉଛୁ, ଆମେ କ୍ରସ୍ କରିବା।
ଆମେ ଉତ୍କଳ ହସ୍ପିଟାଲ ରୋଡ଼ ଦେଇକି, ବ୍ୟାକ୍ ସାଇଡ଼୍ଟା ହେଲା ଉତ୍କଳ ହସ୍ପିଟାଲ ରୋଡ଼ ଦେଇକିରି ଆମେ ସେ ଠିଆ ହେଇଛୁ ନା ସାର୍ଟ ପ୍ୟାଣ୍ଟ କିଣିବୁ ବୋଲେ। ସାର୍ଟ ଏଠି ବିକା ହେଉଛି, ସାର୍ଟ କିଣିବୁ ବୋଲେ ଠିଆ ହେଇଛୁ। କିଣୁନା ହେଇକି କିଣିବେ ନା କ'ଣ ଯେ? ଦେଖୁନା ଗଞ୍ଜି କି ଭଲ ଲାଗୁଥିଲା, କିନ୍ତୁ ଗଞ୍ଜି ଗୋଟେ ସ୍ମୁଥ୍ ଲାଗୁଥିଲା ପୁରା। ପଛପଟେ ଅଛି କେୟାର ହସ୍ପିଟାଲ, ଦେଖିପାରୁଥିବେ। ଆପଣଙ୍କୁ ମାର୍କିଂ କରିଦେଉଛି, ଏଇଟା କେୟାର ହସ୍ପିଟାଲ। ଏଇଟା ହେଲା କେୟାର ହସ୍ପିଟାଲ ଆକ୍ଚୁଆଲି। ଆଉ ପଛପଟେ ଦେଖିପାରୁଥିବେ, ଭାଇ ଆମର ଗାଡ଼ି ଧରି ଠିଆ ହେଇଛନ୍ତି, ଗଞ୍ଜି କିଣିବେ ବୋଲେ ଯାଉନାହାନ୍ତି। ଦେଖିପାରୁଥିବେ କେତେ ଜୋରେ ମେଘ ଉଠେଇକି ଆଇଲାଣି, କଷ କଷ ମେଘ ଉଠେଇକି ଆଇଲାଣି। ଦେଖିପାରୁଥିବେ ବର୍ତ୍ତମାନ ପୁରା ଅନ୍ଧାର, ଜହ୍ନ ଆଇଲାଣି ଏଠି, ପୁରା ଅନ୍ଧାର। ରୁମ୍ ଲକ୍ କଲି ଆଉ ଡ୍ୟୁଟିକି ଯିବା। ଆଉ ସନ୍ଧ୍ୟାବେଳେ ଡ୍ୟୁଟି, ବର୍ତ୍ତମାନ ଡ୍ୟୁଟି ଆରମ୍ଭ ହେବ। ହୋଟେଲ ଇଣ୍ଡଷ୍ଟ୍ରିରେ ଆମର ସନ୍ଧ୍ୟାବେଳେ ଡ୍ୟୁଟି ଆରମ୍ଭ ହୁଏ। ଆଉ ପୁରା ଅନ୍ଧାର ଚାରିଆଡ଼େ ଦେଖୁଛନ୍ତି। ରୁମ୍ ତ ପଛପଟେ ରହିଗଲା। ଆଉ ଚାଲନ୍ତୁ, ଡ୍ୟୁଟି ଯାଇକି ମୁଁ ଆପଣଙ୍କୁ କହୁଛି କ'ଣ ଅଛି କ'ଣ ନାହିଁ ଟିକେ।
ରାତ୍ର ଭୋଜନ ଆମେ କହିବାକୁ ଗଲେ ଯାହା ଅଛି ମୋ ହାତରେ ଅଛି, ରାଇସ୍ ଅଛି, ଡାଲ ଅଛି, ଚିଙ୍ଗୁଡ଼ି ଘାଣ୍ଟ, କୋବି ତରକାରୀ, ମାଛ। ଆପଣଙ୍କର ରାତ୍ର ଭୋଜନ କ'ଣ ହୁଏ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣ କହୁଥିବେ ଆଜି ଷଷ୍ଠୀ, ଆଇଁଷ କେମିତି ଆପଣ ଖାଉଛନ୍ତି? ବାହାର ଜାଗା ହୋଟେଲ ଇଣ୍ଡଷ୍ଟ୍ରି ମାନି ହେଉନାହିଁ। ବହୁତ ଥର ଚେଷ୍ଟା କଲିଣି, କିନ୍ତୁ ମାନି ହେଉନାହିଁ। କ'ଣ କରିବା, ଖାଇବାକୁ ପଡ଼ୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ନୂଆ ନେକ୍ସଟ।